ପଶ୍ଚିମବଙ୍ଗ ଜଳପାଇଗୁଡ଼ିରେ ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଲାଇନ୍ଚ୍ୟୁତ, 12 ବଗି କ୍ଷତିଗ୍ରସ୍ତ, 5 ମୃତ, 45ରୁ ଅଧିକ ଆହତ ସୂଚନା। ମୃତକଙ୍କୁ 5 ଲକ୍ଷ ଟଙ୍କାର ସହାୟତା। ଘଟଣାସ୍ଥଳ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀରେ ସର୍ବାଧିକ ଦୈନିକ ସଂକ୍ରମଣ, 24 ଘଣ୍ଟାରେ 28ରୁ ଅଧିକ କେସ୍। ଦେଶରେ ପ୍ରାୟ 2.5 ଲକ୍ଷ ମାମଲା। ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଅର୍ଥନୈତିକ କାର୍ଯ୍ୟକଳାପ ଏବଂ ଜୀବିକା ଯେଭଳି ପ୍ରଭାବିତ ନ ହେବ ତା ଉପରେ ଫୋକସ୍। ଯୋଗୀଙ୍କ ହାତ ଛାଡ଼ିଲେ ତୃତୀୟ ମନ୍ତ୍ରୀ। ଓବିସି ନେତା ଧରମ ସିଂ ସାଇନିଙ୍କ ଇସ୍ତଫା। 3 ଦିନରେ ଦଳ ଛାଡ଼ିଲେଣି 8 ନେତା। ସାଇନି କହିଲେ 20 ଯାଏଁ ସବୁଦିନ ଜଣେ ମନ୍ତ୍ରୀ ଏବଂ 3ରୁ 4 ଜଣ ବିଧାୟକ ଦଳ ଛାଡ଼ିବେ। ସ୍ୱାଗତ କରୁଛି ଅଖିଳେଶ ଶିବିର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ କସରତ। 172 ଆସନ ପାଇଁ ପ୍ରାର୍ଥୀ ତାଲିକାରେ ମୋହର ମାରିଲା ବିଜେପି। 125 ପ୍ରାର୍ଥୀଙ୍କ ତାଲିକା ଘୋଷଣା କଲା କଂଗ୍ରେସ। 50 ମହିଳା ପ୍ରାର୍ଥୀ। ସେପଟେ ପଞ୍ଜାବରେ ଲୋକେ ବାଛିବେ କିଏ ହେବେ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏବଂ ରୋମାଞ୍ଚକର ସ୍ଥିତିରେ କେପ୍ଟାଉନ୍ ଟେଷ୍ଟ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 101 ରନ୍ କଲା ଦକ୍ଷିଣ ଆଫ୍ରିକା। ଆଉ 111 ରନ୍ର ଟାର୍ଗେଟ୍। ସିରିଜ୍ ଜିତିବାକୁ ଭାରତକୁ 8 ୱିକେଟ୍ ଆବଶ୍ୟକ।